ଜାମ୍ମୁ-କାଶ୍ମୀରର ଗୁରେଜ ସେକ୍ଟରରେ ଦୁର୍ଘଟଣାଗ୍ରସ୍ତ ହେଲା ବାୟୁସେନାର ହେଲିକପ୍ଟର। ବାରୋମ ଅଞ୍ଚଳରେ ଭାରତୀୟ ବାୟୁସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ବରଫାବୃତ ଅଞ୍ଚଳରେ ଚପର କ୍ରୁ ମେମ୍ବରଙ୍କ ଉଦ୍ଧାର ପାଇଁ ଯାଇଥିଲା ଏବଂ ସୁରକ୍ଷା ବାହିନୀର ସର୍ଚ୍ଚ ପାର୍ଟିମାନେ ତୁଷାରପାତ ଅଞ୍ଚଳରେ ପହଞ୍ଚୁଛନ୍ତି। ଯାହା ସୂଚନା ଆସିଛି, ଜାମ୍ମୁ-କାଶ୍ମୀରର ଗୁରେଜ ସେକ୍ଟରରେ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ବାରୋମ ଅଞ୍ଚଳରେ ଭାରତୀୟ ବାୟୁସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ବରଫାବୃତ ଅଞ୍ଚଳରେ ଚପର କ୍ରୁ ମେମ୍ବରଙ୍କ ଉଦ୍ଧାର ପାଇଁ ଯାଇଥିଲା ହେଲିକପ୍ଟରଟି। ସୁରକ୍ଷା ବାହିନୀର ସର୍ଚ୍ଚ ପାର୍ଟିମାନେ ତୁଷାରପାତ ଅଞ୍ଚଳରେ ପହଞ୍ଚୁଛନ୍ତି। ତୁଷାରପାତ ବର୍ତ୍ତମାନ ସେ ଅଞ୍ଚଳରେ ଜାରି ରହିଛି ଏବଂ ବାରୋମ ଅଞ୍ଚଳରେ ଭାରତୀୟ ବାୟୁସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାମ୍ମୁ-କାଶ୍ମୀରର ଗୁରେଜ ସେକ୍ଟରରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବାୟୁସେନାର ହେଲିକପ୍ଟର। ବରଫାବୃତ ଅଞ୍ଚଳରେ ଚପର କ୍ରୁ ମେମ୍ବରଙ୍କ ଉଦ୍ଧାର ପାଇଁ ଯାଇଥିଲା ହେଲିକପ୍ଟର। ସୁରକ୍ଷା ବାହିନୀର ସର୍ଚ୍ଚ ପାର୍ଟିମାନେ ତୁଷାରପାତ ଅଞ୍ଚଳରେ ପହଞ୍ଚୁଛନ୍ତି ଏବଂ ପ୍ରାଥମିକତା ଦିଆଯାଉଛି କିପରି ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ। କିନ୍ତୁ ଜୀବନ ହାନି କିମ୍ବା ଆହତ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ନାହିଁ। ଜାମ୍ମୁ-କାଶ୍ମୀରର ଗୁରେଜ ସେକ୍ଟରରେ ଦୁର୍ଘଟଣାଗ୍ରସ୍ତ ହେଲା ବାୟୁସେନାର ହେଲିକପ୍ଟର। ବାୟୁସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ବରଫାବୃତ ଅଞ୍ଚଳର ଚପର କ୍ରୁ ମେମ୍ବରଙ୍କ ଉଦ୍ଧାର ପାଇଁ ଯାଇଥିଲା ହେଲିକପ୍ଟରଟି ଏବଂ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ଆସିଛି ଜାମ୍ମୁ-କାଶ୍ମୀରର ଗୁରେଜ ସେକ୍ଟରରେ। ଏନେଇକି ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ଦୁର୍ଘଟଣାର ଖବର ଆସୁଛି, ଅଧିକ ଖବର ତ ହସ୍ତଗତ ହୋଇନାହିଁ, ଜୀବନହାନି କିମ୍ବା କାହାର ଆହତ ହୋଇଥିବା ନେଇ ଖବର ଆସିନି, କିନ୍ତୁ ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବାର ନେଇ ଯେଉଁ ଖବର ଆସୁଛି, ସେ ଅଞ୍ଚଳ କେମିତି ଏବଂ ସେ କେଉଁ କଣ୍ଡିସନରେ ଏ ଦୁର୍ଘଟଣା ହୋଇଥାଇପାରେ?
ନମସ୍କାର। ପ୍ରଥମ କଥା, ଆପଣ ଯୋଉ କହୁଛନ୍ତି ବାୟୁସେନାର ଇଏ ଚିତା ବୋଲି, ଏଟା ଠିକ କଥା ନୁହେଁ। ଏଟା ହଉଛି ଇଣ୍ଡିଆନ ଆର୍ମି, ମାନେ ଭାରତୀୟ ସ୍ଥଳ ସେନାର ଚିତା ହେଲିକପ୍ଟର।
ଆଜ୍ଞା ଆଜ୍ଞା
ପ୍ରଥମ କଥା। ଏବଂ ସେମାନେ ନିଶ୍ଚୟ କିଛି ଗୋଟେ ମିଶନରେ, J&K ରେ ମିଶନରେ ଯାଇଥିବେ ଏବଂ ଚିତା ଜାହାଜ ନିଶ୍ଚୟ କାହାକୁ ଡ୍ରପ୍ କରିବାକୁ ଯାଇଥିବ, ନହେଲେ କାହାକୁ ପିକଅପ୍ ବି କରିବାକୁ ଯାଇଥାଇ ପାରନ୍ତି। କାରଣ ଜେନେରାଲି ଚିତାରେ ମାନେ ଗୁଡାଏ ସମୟରେ କଣ କି, ଆପଣ ଜାଣିଛନ୍ତି ଯେମିତି ବ୍ରାଉନ ସେକ୍ଟର ହେଲା, ମାନେ ସେ ଯୋଉ ଗୁରେଜ ସେକ୍ଟର ହେଲା, ମାନେ ଏଟା ଅଲମୋଷ୍ଟ ମାନେ ବର୍ତ୍ତମାନ ତ ଏ ମାର୍ଚ୍ଚ ମାସ ଚାଲିଛି, ମାନେ ଏବେ ଆପଣ ଜୁଲାଇ ଅଗଷ୍ଟରେ ବି ସେ ସେକ୍ଟର ଗୁଡା ସବୁ ସବୁବେଳେ ସ୍ନୋ ବାଉଣ୍ଡ, ମାନେ ବରଫ, ମାନେ ହୁଏତ ବରଫ 10 ଫୁଟର ବରଫ ଘରିକା ପଡିକି ରୁହେ। ତେଣୁ ଏମାନେ ସବୁ ଆର୍ମି ହଉ, ଏୟାରଫୋର୍ସ ହଉ, ତାଙ୍କର ପାଇଲଟ ସବୁ ଯାଆନ୍ତି, ଫ୍ଲାଏ କରନ୍ତି। They are well versed with snow flying କେମିତି ହୁଏ। ତେଣୁ ବର୍ତ୍ତମାନ ତ କୌଣସି ଏକ୍ଜାକ୍ଟ ତଥ୍ୟ ଆସୁନି, କିନ୍ତୁ ବରଫରେ କ୍ରାଶ କଲା ପରେ, ଭଗବାନ ନ କରନ୍ତୁ, କିନ୍ତୁ ମାନେ survival chances are very less. Survive କିନ୍ତୁ କେତେ ଜଣ, ଏବଂ ଚିତା ହଉଛି ଗୋଟେ ଅନଲାଇକ୍ ଚେତକ ହେଲା ବା ମି ଯେମିତି ଆମର ମି 17, ଆମର ଯୋଉ CDS general Bipin Rawat ଯୋଉଥିରେ ଥିଲେ କିଛି ଦିନ ପୂର୍ବରୁ କନ୍ନନୁର ମାନେ ରେ ଯୋଉଠି କ୍ରାଶ ହେଲା, ସେଥିରେ ସବୁ ଅଧିକା ପାସେଞ୍ଜର, ଚିତାରେ ଦୁଇ ଜଣରୁ ଚାରି ଜଣଠୁ ଅଧିକା ଲୋକ ଏମିତି ବି ବସିପାରିବେ। ମାନେ ଚିତାରେ ମାନେ ପାଇଲଟ, କୋ ପାଇଲଟ ଏବଂ ପଛରେ ଯଦି ବସିଥିବେ କିମ୍ବା ଯଦି ଟ୍ରେନିଂ ସର୍ଟି ଥିବ। ତେଣୁ ଏକ୍ଜାକ୍ଟଲି କିଛି କହିହବନି। ଏବଂ ଗୁଡାଏ ସମୟରେ ସେମାନେ ଯାଆନ୍ତି, ମାନେ ଯେହେତୁ ସ୍ନୋ ବାଉଣ୍ଡ ଏରିଆ ଏବଂ କାହାର ଗୋଟେ ଦେହ ମାନେ ଅଧିକା ସିରିୟସ ହେଲେ ତାକୁ ତ ଆଉ ମାନେ ଆଉ ସେଠି ଆଉ ନାହିଁ ଯେ ବସ୍ ହେଲା ବା ଟ୍ୟାକ୍ସି ସର୍ଭିସ ହେଲା ଯେ ତାକୁ ସାଙ୍ଗେ ସାଙ୍ଗେ। ତେଣୁ ସେଥିପାଇଁ ବି ମାନେ ଟୁ ରେସ୍କ୍ୟୁ ସମବଡି, ତାକୁ ଆଣିକି ମିଲିଟାରୀ ହସ୍ପିଟାଲରେ କେମିତି ପହଞ୍ଚିବା ଯୋଉଠି ଲାଇଫ ଆଣ୍ଡ ଡେଥ୍ ର ଇଏ, ତେଣୁ ହୁଏତ ସେ ମିଶନରେ ବି ଯାଇପାରନ୍ତି। ତେଣୁ ବର୍ତ୍ତମାନ କିଛି କହିହବନି, କାରଣ କୌଣସି ଇଏରେ ଡିଟେଲ୍ସ ଆସୁନି ଯୋଉଟା କି ଇଏ ହେଇଯିବ। କିନ୍ତୁ ମୋର ଯାହା ଅଭିଜ୍ଞତା କହୁଛି ଯେ ପ୍ରାୟ କାହାକୁ ପିକଅପ୍ କରିବାକୁ ନିଶ୍ଚୟ ସେ ଏରିଆରୁ ଇଏ କରିକି ହସ୍ପିଟାଲ ଯାଇପାରନ୍ତି, ଏମିତି ଗୋଟେ ହେଇଥିବ। ଏବଂ ସ୍ନୋ ବାଉଣ୍ଡ ତଳକୁ ଇଏ ସମୟରେ ଭିଜିବିଲିଟି ତ ସେ ଏରିଆରେ ଏମିତି ବି ସବୁବେଳେ କମ ରୁହେ। ତେଣୁ ଆଗରୁ ବି ଆପଣଙ୍କ ଚ୍ୟାନେଲରେ କହିଛି, ଯାହା ମାନେ ଜାହାଜର ଆକ୍ସିଡେଣ୍ଟର ହଉଛି ତିନିଟା କାରଣ। ଗୋଟେ ହଉଛି ମାନେ human error, that is pilot error, ଗୋଟେ ହଉଛି ଟେକ୍ନିକାଲ ସ୍ନାଗ ବା ଜାହାଜର କିଛି ପ୍ରୋବ୍ଲେମ ହେଲେ, ଆଉ ଗୋଟେ ହଉଛି ୱେଦର ଫିନୋମିନା। ତେଣୁ ତିନିଟାରୁ କଣ ହେଇଛି ଏକ୍ଜାକ୍ଟଲି ସଠିକ ବର୍ତ୍ତମାନ କହିବାଟା ମୋ ତରଫରୁ ନିହାତି ଭୁଲ ହବ ଏବଂ ବହୁତ ଜଲ୍ଦି ବି ହେଇପାରିବ। ଏବଂ ଆପଣ ମୂଳରୁ କହିଛି, ସର୍ଚ୍ଚ ଟିମ୍ ଅଲରେଡି ଯାଇଛନ୍ତି ଏବଂ ସର୍ଚ୍ଚ ଟିମ୍ ଯିଏ ଆର୍ମିର ହଉ ବା ସିଭିଲ ପୋଲିସ, ସିଭିଲ ପୋଲିସ ତ ନୁହେଁ, ମାନେ ସେ ଏରିଆରେ ଜେନେରାଲି ଏୟାରଫୋର୍ସ ନହେଲେ ଆର୍ମିର ଇଏ, they are all well trained, search କରିକି ବାହାରି କରିପାରିବେ।
ନିହାତି ଆଉ କିଛି ସମୟ ପରେ ହୁଏତ ଅଧିକ ସୂଚନା ଆମକୁ ଏନେଇକି ମିଳିଯିବ। ବିଶେଷ କିଛି କ୍ଷୟକ୍ଷତି ନ ହୋଇଥାଉ, କିନ୍ତୁ ସ୍ଥଳସେନା ହେଲିକପ୍ଟର ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହେବାର ଯେଉଁ ଖବର ଆସିଛି ତାହା ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି କରିଛି। ତ ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଭାରତୀୟ ସ୍ଥଳସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ବାରୋମ ଅଞ୍ଚଳରେ, ଜାମ୍ମୁ-କାଶ୍ମୀରର ଗୁରେଜ ସେକ୍ଟରରେ ଏବଂ ବରଫାବୃତ ଅଞ୍ଚଳର ଚପର କ୍ରୁ ମେମ୍ବରଙ୍କ ଉଦ୍ଧାର ପାଇଁ ଯାଇଥିଲା ହେଲିକପ୍ଟରଟି ଏବଂ ସେହି ସମୟରେ ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସୁଛି ଏବଂ ସୁରକ୍ଷା ବାହିନୀର ସର୍ଚ୍ଚ ପାର୍ଟିମାନେ ତୁଷାରପାତ ଅଞ୍ଚଳରେ ମଧ୍ୟ ପହଞ୍ଚୁଛନ୍ତି।